ପ୍ରତିଦିନ ଖାଆନ୍ତୁ ମଖାନା ଓ କ୍ଷୀର, ମିଳିବ ବଡ଼ ଫାଇଦା। ମଖାନାରେ ମିଳୁଥିବା ସମସ୍ତ ପୁଷ୍ଟିକର ଉପାଦାନ ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ଅନେକ ସକାରାତ୍ମକ ପ୍ରଭାବ ପକାଇଥାଏ। ଯେମିତି ମଖାନାରେ protein, carbohydrate, fibre, potassium, iron ଏବଂ ଜିଙ୍କର ଏକ ଭଲ ଉତ୍ସ ଥାଏ। ଠିକ୍ ସେହିପରି କ୍ଷୀରରେ ମଧ୍ୟ କ୍ୟାଲସିୟମ ଏବଂ ମିନେରାଲ ଭଳି ଗୁଣ ରହିଥାଏ, ଯାହା ଶରୀରକୁ ଅନେକ ଲାଭ ଦେଇଥାଏ। ମଖାନା ଶରୀର ପାଇଁ କୌଣସି ବରଦାନଠାରୁ ବି କମ୍ ନୁହଁ। ସୋଡିୟମ, କ୍ୟାଲୋରି ଓ ଫ୍ୟାଟ୍ ମାତ୍ରା ଅଧିକ ରହିଥାଏ। ମଖାନାରେ anti inflammatory, anti bacterial, calcium, magnesium ଏବଂ ପ୍ରୋଟିନ୍ ଭଳି ଗୁଣ ପ୍ରଚୁର ପରିମାଣରେ ରହିଛି। କ୍ଷୀରରେ ମଖାନା ଫୁଟାଇ ଖାଇବା ଦ୍ୱାରା ଶରୀରରେ ଏନିମିଆର ଅଭାବକୁ ଦୂର କରାଯାଇପାରେ। ଯେଉଁମାନଙ୍କ ଶରୀରରେ ରକ୍ତର ଅଭାବ ରହିଛି, ସେମାନଙ୍କ ପାଇଁ ଏହା ଖୁବ୍ ଭଲ ହୋଇଥାଏ। ତେବେ ହାର୍ଟ ଏବଂ ଗ୍ୟାସ୍ ସମସ୍ୟା, ଆଣ୍ଠୁ ଗଣ୍ଠି, ଏନର୍ଜି ପାଇଁ ମଧ୍ୟ ଏହା ଭଲ। ମଖାନା ଓ କ୍ଷୀରରେ ପ୍ରୋଟିନ୍ ଏବଂ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରକୁ ଶକ୍ତି ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ କ୍ଷୀର ଓ ମଖାନାରୁ ପ୍ରଚୁର ମାତ୍ରାରେ କ୍ୟାଲସିୟମ ମଧ୍ୟ ମିଳିଥାଏ। ଏହି ଦୁଇଟିକୁ ମିଶାଇ ଖାଇବା ଦ୍ୱାରା ଦୁର୍ବଳ ହୋଇଯାଇଥିବା ଆଣ୍ଠୁ ଗଣ୍ଠିକୁ ମଜବୁତ କରାଯାଇଥାଏ। ତେଣୁ ଆପଣଙ୍କ ଖାଇବା ଲିଷ୍ଟରେ ମଖାନା ଓ କ୍ଷୀରକୁ ସାମିଲ କରିପାରିବେ। ମଖାନାରେ ବହୁତ ମାତ୍ରାରେ ଫାଇବର ଗୁଣ ମିଳିଥାଏ। ଏଥିରେ କେବଳ ଫାଇବର ନୁହେଁ, ବରଂ କ୍ୟାଲସିୟମର ତତ୍ତ୍ୱ ମଧ୍ୟ ମିଳିଥାଏ, ଯାହା ପେଟ ଗ୍ୟାସ୍ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ।